ନମସ୍କାର, ଜୟ ଜଗନ୍ନାଥ। ମୁଁ ପଞ୍ଚି ପ୍ରିୟଦର୍ଶିନୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି। ଆପଣମାନେ ତ ସମସ୍ତେ ମୋତେ ଦେଖି ସାରିଥିବେ ରଜ ରାଜକୁମାରୀ 2026ରେ ସୁମନ ଦିଦିଙ୍କ ଟିମ୍ରେ। ତ ଆଜି ଆମର ହାଲତ ଦେଖିକି ଜାଣିପାରୁଥିବେ, ଆଜି ଆମେ ଆଉଟଡୋର୍ ସୁଟ୍ରେ ଥିଲୁ। ଆଉ ଆଉଟଡୋର୍ରେ ଆମେ କ'ଣ କ'ଣ କାମ କରୁଛୁ, କେତେ ସାରା ଏକ୍ସାଇଟେଡ଼୍ କରୁଛୁ ଆଉ କେତେ ସାରା ପରିଶ୍ରମ କରିକି ଏଇଠି ହାଲିଆରେ ଆସିକି ବସିଛୁ, ସେଇଟା ସବୁ ରାଜକୁମାରୀମାନଙ୍କୁ ପଚାରିବା ଓ ସମସ୍ତଙ୍କଠୁ ଜାଣିବା। ଚାଲନ୍ତୁ। ତ ଏଠି ଆମର ସବୁ ରାଜକୁମାରୀ ମାନେ ବସିଛନ୍ତି। ଅବଭିୟସଲି ମୁଁ ବି ଗୋଟେ ରାଜକୁମାରୀ, ବଟ୍ ଆଉ ଅଲଗା ସବୁ ରାଜକୁମାରୀ ମାନଙ୍କ ପାଖକୁ ବି ଯିବା। ହାଇ, ସମସ୍ତେ ଟିକେ ଟିକେ କୁହ।
ହାଇ।
ଏଇ ଆମର ରାଜକୁମାରୀ ସୁମନ ଦିଦିଙ୍କ ଟିମ୍ରେ, ସେ ଟିକେ କହିବେ, ନିଅ।
ଆମର ଆଜି ସୁଟ୍ ଥିଲା। ଫାଷ୍ଟ ଆମେ ଆଉଟଡୋର୍ ଯାଇଥିଲୁ, ଗୋଶାଳା ଯାଇଥିଲୁ। ଗୋଶାଳାରେ ଆମେ କ'ଣ କ'ଣ କଲୁ ସେଇଟା ତ ସସ୍ପେନ୍ସ ରହିଥିବେ, ସେଇଟା ଦେଖିବେ।
ସେ ଟିକେ ଟିକେ ତ ହିଣ୍ଟ ଦେଇଦବା।
ହଁ, ଟିକେ ଟିକେ। ଗୋଶାଳାରେ ଆମେ କ'ଣ କରିବୁ? ଅବଭିୟସଲି ସେବା କରିବୁ। ଗୋଶାଳା ମାନେ ଗାଈଙ୍କର ସେବା କରିବୁ। ତ ଏଇସବୁ ହିଁ ଆମେ କଲୁ। ତ ତା ଭିତରେ କ'ଣ କେମିତି କଲୁ ସେଇଟା ସସ୍ପେନ୍ସ ରହିଲା। ତ ଆମ ଏପିସୋଡ଼ ଦେଖିଲେ ଆପଣମାନେ ଜାଣିପାରିବେ। ଦେନ୍ ଗୋଶାଳାରୁ ଆମେ ଆସିଲୁ। ଦେନ୍ ଆମର ଆଉ ଗୋଟେ ସୁଟ୍ ଥିଲା ମାର୍କେଟ ବିଲ୍ଡିଂରେ, ସେ ଆମର ଥିଲା ଆଉଟଡୋର୍ ସୁଟ୍। ମ୍ୟାମ୍ଙ୍କ ସହିତ ଆମେମାନେ ସବୁ ସୁଟ୍ କଲୁ। ସେଟାରେ ବି ସେଇ ଆମର ଡ୍ରେସ୍ ଏକା ସବୁ ଆଣିଲୁ, ଡ୍ରେସ୍, ଚୁଡ଼ି। ତ ସେଠି ଆମେ କେମିତି କ'ଣ କିଣା ଏକା କଲୁ, ସେଇ ସବୁ ଆପଣ ବି ଏପିସୋଡ଼ରେ ଦେଖିବାକୁ ପାଇବେ। ତ ପ୍ଲିଜ୍ ଦେଖିବେ ଶନିବାର ଆଉ ରବିବାର ରାତି 9:30ରେ ରଜ ରାଜକୁମାରୀ 2026।
କେବଳ ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସ୍ରେ।
ତରଙ୍ଗ
ଦେଖିପାରୁଥିବେ, ମାର୍କେଟ ବିଲ୍ଡିଂରେ ରଜର ସପିଂ ପରେ ତ ସମସ୍ତେ ଟିକେ ଟିକେ ହାଲିଆ ହେଇଯାଇଛନ୍ତି। ଆଉ ଗୋଟେ ରାଜକୁମାରୀ ପାଖକୁ ଯିବା। କୁହ, ତମର ଇଣ୍ଟ୍ରୋଡକ୍ସନ୍ ଦିଅ।
ନମସ୍କାର। ମୁଁ ତ ମୋ ଇଣ୍ଟ୍ରୋଡକ୍ସନ୍ ଅଲରେଡ଼ି ଦେଖି ଦେଇ ସାରିଛି। ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ମୋତେ ଟିଭିରେ। ଆଣ୍ଡ ଏପର୍ଯ୍ୟନ୍ତ ଆମେ କୁଆଡ଼େ ଯାଇନୁ, ଆମେ ୱେଟ୍ କରୁଛୁ। ଆମ ମ୍ୟାମ୍ ଆସୁଛନ୍ତି। ଆମର ଆଜି ପ୍ଲାନ୍ ଅଛି ବୃଦ୍ଧାଶ୍ରମ ଯିବା ପାଇଁ।
ତ ମ୍ୟାମ୍ଙ୍କ ନାଁଟା ମେନସନ୍।
ଆମ ଛନ୍ଦିତା ମ୍ୟାମ୍ ଆମ ମେଣ୍ଟର। ତ ଆମେ ୱେଟ୍ କରୁଛୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ଆଗରୁ କେବେ ବି ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ।
ଅଛି। ତାହେଲେ ସମସ୍ତେ ଆମକୁ ଦେଖିବେ ପ୍ରତ୍ୟେକ ଶନିବାର ରବିବାର ରାତି 9:30ରେ। ଆଉ ଏଇଠି ଗୋଟେ ରାଜକୁମାରୀ ଆମର ଚୁଟି ସାଇଜ୍ କଲେଣି, ଆଉ ଜଣେ ରାଜକୁମାରୀ ତାଙ୍କୁ ହେଲ୍ପ କରିଦେଉଛନ୍ତି।
ଅଫକୋର୍ସ, ତ ରଜ ରାଜକୁମାରୀ ମାନେ ସଜବାଜ ହବାଟା କମ୍ପଲସରି।
ସଜବାଜ ସହିତ ଆମେ ବହୁତ ସାରା ପରିଶ୍ରମ ବି କରୁଛୁ, ଖରାରେ ଯାଇକି ଆଉଟଡୋର୍ ସୁଟ୍ ବି କରୁଛୁ, ତାପରେ ବାର୍ଗେନିଂ ବି କରୁଛୁ ବହୁତ ସାରା। ସେଗୁଡ଼ା ଆପଣ ଜମାରୁ ବି ମିସ୍ କରିବେନି।
100 ଟଙ୍କାରେ ଫାଇନାଲ କରନ୍ତୁ।
ଫାଇନାଲ।
ପିନ୍ଧିକି ଦେଖିଲେ ମୋର ପସନ୍ଦ ହେଇଯାଇଛି।
ହଉ, ଛାଡ଼ ଛାଡ଼, ଆପଣଙ୍କ ନାହିଁ ଆମର ନାହିଁ, ଗୋଟେ ଶୂନ କାଟି ଦିଅନ୍ତୁ।
ସବୁ ଗୁଡ଼ା ଏପିସୋଡ ଦେଖିବେ ଆଉ ଆମକୁ ଏମିତି ଭଲ ପାଇବା ଦଉଥିବେ। ଆଉ ଜଣେ ସୁନ୍ଦରୀ ଏଇଠି ବସିଛନ୍ତି, ତାଙ୍କୁ ଟିକେ ପଚାରିବା। ମୁଁ ବି ଟିକେ ବସିଯାଏ ତାଙ୍କ ପାଖରେ।
ମୋର ହାଲତ ଦେଖିପାରୁଥିବ, ମୋର ଅବସ୍ଥା କ'ଣ ହେଇଯାଇଛି, ମୋର ହାଲତ ଦେଖିପାରୁଥିବ।
ସମସ୍ତଙ୍କର ଆଜି ସମସ୍ତଙ୍କର ଅବସ୍ଥା।
ତମେ ତ ଆଉଟଡୋର୍ ସୁଟ୍ ପାଇଁ ଯାଇଥିଲୁ, ଆମେ ଏବେ ତକ ଯାଇନୁ। ଆଉ ଏତିକି କହିବି କି ଆପଣମାନେ ସମସ୍ତେ ଦେଖନ୍ତୁ ସବୁ ଶନିବାର ରବିବାର ରାତି 9:30। ଦେଖିବା ପାଇଁ ଯଦି ଆପଣମାନେ ଆମକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସବୁବେଳେ ଦେଖିବେ 9:30ରେ।
କୋଉ ଚ୍ୟାନେଲରେ ଦେଖିବେ?
ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସ୍ରେ।
ଆଉ ଜଣେ ଏଇଠି ରାଜକୁମାରୀ ଏଇଠି ମୋବାଇଲ ଚଲାଉଛନ୍ତି, ତାଙ୍କେ ଟିକେ କହିବେ।
ଫାର୍ଷ୍ଟ ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ସିପ୍ରାରାଣୀ ରାଉତ, ମୁଁ ଢେଙ୍କାନାଳରୁ ଆସିଛି। ମୁଁ ଛନ୍ଦିତା ମ୍ୟାମ୍ଙ୍କ ଟିମ୍ରେ। ତ ଆମେ ଏଇଠି ସମସ୍ତେ ଅପେକ୍ଷା କରୁଛୁ, ବସିଛୁ। ମ୍ୟାମ୍ ଆସିନାହାନ୍ତି, ତ ଆମର କିଛି ବି ସୁଟ୍ ହେଇନି, ଅପେକ୍ଷାରେ ଅଛୁ। ମ୍ୟାମ୍ ଆସିଲେ ଆମେ ଯିବୁ ଆମର ବୃଦ୍ଧାଶ୍ରମରେ।
ଅପେକ୍ଷାର ଫଳ ଏଇଠୁ ବହୁଛି ଆମର।
ଆପଣମାନେ ଦେଖିପାରୁଥିବେ କେତେ ସାରା ଝାଳ ବାହାରୁଛି। ଅପେକ୍ଷାରେ ଅଛୁ, ମ୍ୟାମ୍ ଆସିଲେ ଯିବୁ। ଆଉ ଆପଣମାନେ ଆମ ସହିତ କନେକ୍ଟ ହେଇଥାନ୍ତୁ, ଦେଖିବେ ଆମେ ଆଗକୁ କେମିତି ସବୁ ଟ୍ୟାକ୍ସ
ଏଇ ଝାଳ ବୁହାର ପରିଶ୍ରମଟା ଦେଖିବେ ଦର୍ଶକମାନେ।
ଦର୍ଶକମାନେ ଦେଖିବେ ଆଉ ଆମକୁ ଦେବେ, ଫଳଟା ବି ଦେବେ। ଆମେ ଚାହୁଁଛୁ।
ଫଳଟା ମିଳିବ। ତ ଆପଣମାନେ ସୁମନ ଦିଦିଙ୍କ ଟିମ୍ ଆଉ ଛନ୍ଦିତା ଦିଦିଙ୍କ ଟିମ୍ର ରାଜକୁମାରୀମାନଙ୍କ ସହିତ ତ କଥା ହେଇସାରିଲେ। ଏବେ ଦେଖିବା ନିକିତା ଦିଦିଙ୍କ ଟିମ୍ ଆଉ ଅନନ୍ୟା ଦିଦିଙ୍କ ଟିମ୍ର ରାଜକୁମାରୀମାନଙ୍କୁ। ଆସନ୍ତୁ। ହାଇ। ଏଠି ସବୁ ବସିଛନ୍ତି ନିକିତା ଦିଦିଙ୍କ ଟିମ୍ ଆଣ୍ଡ ଅନନ୍ୟା ଦିଦିଙ୍କ ଟିମ୍ଙ୍କ ରାଜକୁମାରୀ। ତାହେଲେ ସେମାନଙ୍କ ସହିତ କଥା ହେବା। ଫାର୍ଷ୍ଟ ହାଇ, କୁହ କୁହ, ରଜ ରାଜକୁମାରୀର ଆଜି ମାନେ ଆଉଟଡୋର୍ ସୁଟ୍ ହେଲା, ଆଉଟଡୋର୍ ସୁଟ୍ର ଫିଲିଙ୍ଗସ୍ କ'ଣ ରହିଲା, କେତେ ଏକ୍ସାଇଟେଡ୍ ରହିଲ?
ଏକ୍ସାଇଟେଡ୍ ବହୁତ ଥିଲି, ବଟ୍ ଯାହାକୁ ବହୁତ ଗରମ, ବହୁତ ଗରମ, ପୁରା ବହୁତ।
ଗରମ, ବହୁତ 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 ଗରମ। ଆଉ ସୁଟ୍ ଭଲ ଥିଲା।
ଗରମ ତ ହବ, କାହିଁକି ନା ତମେ ରାଜକୁମାରୀ ମାନେ ଗରମ ସହିବାକୁ ପଡିବ, ଶୀତ ସହିବାକୁ ପଡିବ, ବର୍ଷା ସହିବାକୁ ପଡିବ, ତାହେଲେ ଯାଇକି ରାଜକୁମାରୀର ୱିନରଟା ତମେ ହେଇପାରିବ।
ହେଇପାରିବୁ। ହଁ, ଏମିତିରେ ଷ୍ଟ୍ରଗଲ୍ ଚାଲିଛି, ରିହର୍ସାଲ ଚାଲିଛି, ସବୁ ଚାଲିଛି, ବଟ୍ ଖରାଟା ଟିକେ ବେଶୀ ବାଧି ଯାଉଛି ଆଉ।
କଣ କରିବା?
କିଛି କରିହବନି, ଖରାରେ କରିବାକୁ ପଡିବ ଷ୍ଟ୍ରଗଲ୍। ସକ୍ସେସ୍ ପାଇଁ ତ କିଛି ତ କରିବାକୁ, କଷ୍ଟ କଲେ କୃଷ୍ଣ ମିଳିବ, ଯେମିତି ସେମିତି କଷ୍ଟ କଲେ କୃଷ୍ଣ ମିଳିବ ଆଉ।
ତାହେଲେ ୱେଟ୍ କରିବା ତମର କୃଷ୍ଣକୁ। ତାହେଲେ ତାପରେ ଦେଖିବା ଆଉ ଜଣେ ରାଜକୁମାରୀ।
ହଁ, ମୁଁ ବି ୱେଟ୍ କରୁଛି।
ହାଇ। ତ ଆଜି ତ ଷ୍ଟ୍ରଗଲ୍ ବହୁତ ଥିଲା, ଖରା ବି ହଉଥିଲା। ବାକି ଯେମିତିକି ସେ କହିଲେ ଲିପ୍ସିଖା, ଠିକ୍ ଅଛି, ଲିପ୍ସିକା ଯେମିତି କହିଲେ, କଷ୍ଟ କଲେ ତ କୃଷ୍ଣ ମିଳିବ।
ମୁଁ ଏଇଠି ଆସିଯାଉଛି, ମୁଁ ଏଇଠି ବସିଯିବି।
ତ ଆମେ ଅବଭିୟସଲି ଆଗକୁ ବଢ଼ିବା ପାଇଁ ହେଲେ କିଛି ନା କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ଅବଭିୟସ୍।
ଆଉ ଆମେ ସମସ୍ତେ, ମୁଁ ଏକା ନାହିଁ, ଆମେ ସମସ୍ତେ ବି ସେତିକି ଷ୍ଟ୍ରଗଲ୍ କରୁଛୁ ଆଉ ସେମିତି ସମସ୍ତେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ଆମେ ଯେତିକି ଜାଣିଛୁ ତ ଆମେ ସେଇଟା ବତଉଛୁ, ବାକି ଆମ ମେଣ୍ଟର୍ସ ମାନେ ଅଛନ୍ତି ଆମମାନଙ୍କୁ ଟ୍ରେନ୍ କରିବା ପାଇଁ। ଆଉ ଆଜି ବହୁତ ସାରା ମଜାମସ୍ତି ହେଲା, ଆମେ ଯାଇଥିଲୁ ଯେଉଁ ଆଉଟଡୋର୍ ସୁଟିଂରେ।
ଆଜି ତମେ କୋଉଠିକି ଯାଇଥିଲ, କଣ କଣ ସେଇଠି ହେଲା, ସେଇଗୁଡା ଟିକେ ଆମ ଦର୍ଶକ ମାନଙ୍କୁ ଜଣାଅ।
ହଁ, ତ ଆମେ ଆଜି ମାର୍କେଟ ବିଲ୍ଡିଂ ଯାଇଥିଲୁ।
ଆମେ ଗୁପଚୁପ ଖାଇଛୁ।
ଆମେ ତ ଆଇସ୍କ୍ରିମ୍, ଥଣ୍ଡା ସବୁ ଖାଇଛୁ। ତା ସହିତ ଆମେ ବହୁତ ସାରା ରଜ ପାଇଁ ସପିଂ କରିଛୁ, ଡ୍ରେସ୍ କିଣିଛୁ। ମେନ୍ ରଜର ଅଳତା, ମେହେନ୍ଦି, ନେଲପାଲିସ୍, ଭଲ ଡ୍ରେସ୍ ଆଉ ଡ୍ରେସ୍ ସାଙ୍ଗକୁ ସୁଟ୍ କଲା ବେଳେ ଜୁଏଲାରୀ ସବୁ କିଣିଛୁ। ଆଉ ସମସ୍ତଙ୍କ ଆଉଟଫିଟ୍ ପାଇଁ ସମସ୍ତେ ଆମେ ଗୋଟେ ଗୋଟେ ପେୟାର ନୁହଁ, ଦୁଇ ଦୁଇଟା ପେୟାର ମଧ୍ୟ କିଣିକି ନେଇକି ପଳେଇ ଆସିଛୁ। ଆମ ମେଣ୍ଟରମାନଙ୍କୁ ଆମେ ପୁରା ଲୁଟି ଦେଇଛୁ, ସତ କଥା ଲୁଟି ଦେଇଛୁ। କିନ୍ତୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଆମ ମେଣ୍ଟର୍ସ ଆମକୁ ଖାଲି କହିଥିଲେ କି ତମେ ଯାହା କରୁଛ କର, ତମକୁ ମୁଁ ସବୁ କିଣିକି ଦେବି, ବାକି ତମ ବେଷ୍ଟ ପରଫର୍ମାନ୍ସ ତମେ ବେଷ୍ଟ ଦବ। ଆଉ ଯେଉଁଟାକି ଆମେ ତାଙ୍କୁ ପ୍ରମିସ୍ କରୁଛୁ, ଆମେ ସେଇଟା ବେଷ୍ଟ ବି ଦେବୁ।
କୋଉ ରଖିଥିଲି ଆକୁ ସାଇତିକି। ତ ସେମ୍, ଯଦି ତମେ ସୁମନଙ୍କ ସୁପର ସେନାରେ ଅଛ, ତମକୁ ସବୁ ସୁପର ଡୁପର କାମ କରିବାକୁ ପଡ଼ିବ, ରାଇଟ୍?
ନିହାତି।
ଭୋଜି କରିବା, ଖାଇବାକୁ ବହୁତ ଇଚ୍ଛା, ଖାଲି ଖାଇବ। ଭୋଜି କରିବା ଯଦି ତମେ ମାନେ ଭଲସେ ପରଫର୍ମ କରିବ, ନିଜର ଯାହା ବି ତମ ପାଖରେ ଟ୍ୟାଲେଣ୍ଟ ଅଛି ତମେ ଜଜେସ୍ ମାନଙ୍କ ପାଖରେ ଶୋକେସ୍ କରିବ, ପୁରା ଓଡ଼ିଶା ଆଗେ ଶୋକେସ୍ କରିବ, ତାହେଲେ ହିଁ ଭୋଜି।
ସର୍ବଗୁଣ ସମ୍ପନ୍ନ।
ଏକ୍ଜାକ୍ଟଲି, ଯେମିତି ଗୋଟେ ବୋହୂ ହବା ପାଇଁ ସର୍ବଗୁଣ ସମ୍ପନ୍ନ ଦରକାର, ସେମିତି ରଜର ରାଜକୁମାରୀ ହବା ପାଇଁ ସର୍ବଗୁଣ ସମ୍ପନ୍ନ ହବା ଦରକାର।
ଅଲରାଉଣ୍ଡର। Yes.
All clear?
Yes, ma'am.
ଆମେ ଲୋକମାନଙ୍କୁ ବହୁତ ହେଲ୍ପ କରିଛୁ, ଆମେ ବହୁତ ଜାଗାକୁ ଯାଇଛୁ, ସୋସିଆଲ ୱାର୍କ ବି କରିଛୁ। ଆଉ ଏଇ ଖରା ଦିନରେ, ଗରମ ଦିନରେ କେତେ କାହାକୁ ମାନେ କେଉଁଟା ଦରକାର ଆଉ କେଉଁଟା ଆମକୁ ଦରକାର, କେଉଁଟା ସୋସିଆଲକୁ ଦରକାର, ଆମେ ସବୁ ସେଇଟା ବତେଇଛୁ, ଯୋଗେଇଛୁ। ଆଉ ଯେତିକି ଜାଣିଛୁ, ଆମ ଦ୍ୱାରା ଯେତିକି ସକ୍ଷମ ଆମେ ସେତିକି କରିଛୁ। ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି ଆଉ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମେ ବି ଆପଣଙ୍କ ସହିତ ଏମିତି ଆଗକୁ ବଢ଼ି ଚାଲିଥାଉ। ଧନ୍ୟବାଦ।
ତାପରେ କଥା ହବା ଆଉ ଜଣେ ରାଜକୁମାରୀ, ଆମର ଲାଲ ଟହ ଟହ।
ଆରେ ଆରେ ଆରେ, ଫେମସ୍ ହେଇଗଲି ସୋନାରେ। Thank you. ତ ସେଇଆ ମୁଁ କହିବାକୁ ଚାହୁଁଛି କି ସବୁ ଆମେ କାମ ସହିତ ଆମେ ସୋସିଆଲ ୱାର୍କ ବି କରିଛୁ, ଦର୍ଶକଙ୍କ ସହିତ ଯାଇକି ମିଶିଛୁ, କଥା ହେଇଛୁ, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିଛୁ, ତାଙ୍କୁ ଆମ ସବୁ ବିଷୟରେ କହିଛୁ। ଆଉ ଆମର ମେନ୍ ମୋଟୋ ହେଉଛନ୍ତି ଦର୍ଶକ। ସେମାନେ ଆମକୁ ଯେତେ ଭଲ ପାଇବେ, ଆମ ସହ ସେତେ ଆଗକୁ ଯିବ। ଆଉ ଆମ ଭିତରେ ବି ଗୋଟେ ବଣ୍ଡିଙ୍ଗ ହେଇଗଲାଣି ସବୁ ଆକ୍ଟିଭିଟି ସହିତ, ସବୁ ଟାସ୍କ ସହିତ। ଆଜି ଆମେ ମେଣ୍ଟରମାନଙ୍କ ସହିତ ଅଧିକ ଆଉ ଟିକେ ଟାଇମ୍ ସ୍ପେଣ୍ଡ କଲୁ ବାହାରେ, ତାଙ୍କ ସହ ଖାଇଲୁ, ପିଇଲୁ, ବୁଲିଲୁ, ମଜା କଲୁ। ପୁଣି ଆହୁରି ସୁଟିଂ ଅଛି ଆଗକୁ, ତା ପାଇଁ ଆମକୁ ପ୍ରିପେୟାର ହେବାର ଅଛି। ଆଣ୍ଡ ବେସିକାଲି ଯେଉଁଟା ମୁଁ କହିବି କି ଆପଣମାନେ ଆମ ସବୁକୁ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଉଥାନ୍ତୁ, ଆମ ସମସ୍ତଙ୍କୁ ଏମିତି ମନେ ରଖିଥାନ୍ତୁ, ଆମ ମୁହଁ ଦେଖନ୍ତୁ ଆଉ ସବୁଦିନ ଆମକୁ ଭଲ ପାଇବା ଦେବେ। ପ୍ରତି ଶନିବାର ରବିବାର ଆମକୁ ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ କହିବେ ଆପଣଙ୍କ ଫେଭରେଟ୍ କିଏ ସବୁ ଟିମ୍ ଭିତରୁ?
ତାପରେ କଥା ହବା ଆମର ଆଉ ଜଣେ ଲାଲ ପରୀଙ୍କ ସହିତ।
ଆପଣ କେମିତି ଅଛନ୍ତି ଫାର୍ଷ୍ଟ କୁହନ୍ତୁ।
ମୁଁ ତ ତମ ସହ ପାର୍ଟିସିପେଟ କରୁଛି, ମତେ ତ ଦେଖୁଥିବ ଡେଲି ଆମେ ଖରାରେ ସୁଟ୍ କରେ।
ଥକି ଗଲାଣି ବିଚରା ଛୁଆଟା।
ଖରାରେ ବହୁତ, ଫାର୍ଷ୍ଟ କଥା ଖରାରେ ତ ଆମେ ବହୁତ ଥକି ଯାଇଛୁ। ଏବେ ଟିକେ ଟିକେ ମୌସମ ଦେଇଛି, ସେମିତି ପାଗ ଦେଇଛି, ଭଲ ଦେଇଛି।
ହଁ, ବହୁତ ସାରା ବଢ଼ିଆ ପାଗ।
ଆଉ ଆଗକୁ ଆମେ ଆହୁରି ହାର୍ଡ଼ୱାର୍କ କରିବୁ। ଇଏ ତ ଖରା ଏବେ ଏବେ ଚାଲିଛି, ଆଉ ଏବେ ତ କିଛି ବି ନାହିଁ, ଏବେ ତ ଶୁରୁ ହୁଆ ହେ।
हाँ, अभी तो शुरू हुआ है।
ଆହୁରି ବି ହାର୍ଡ଼ୱାର୍କ କରିବାର ଅଛି, ଆମ ପରଫର୍ମାନ୍ସ ବେଷ୍ଟ ଦେବାର ଅଛି। ଆଉ ଆଜି ଯେଉଁ ଆମେ ବୁଲିବାକୁ ଯାଇଥିଲୁ, ବହୁତ ମଜାମସ୍ତି କଲୁ। ଆଉ ଆମ ମେଣ୍ଟର ମାନେ ବହୁତ ଇଜିଲି ମିଶୁଥିଲେ, ବହୁତ କ୍ଲୋଜ୍ ଥିଲେ ମେଣ୍ଟର ମାନେ। ଫାର୍ଷ୍ଟ କଥା ଆମେ ବହୁତ ମଜାମସ୍ତି କଲୁ ଆଉ ବହୁତ ସାରା ସପିଂ ବି କରିଛୁ। ତ ଦିଦି ଯେମିତି କହିଲେ, ଆମେ ପୁରା ମେଣ୍ଟରମାନଙ୍କୁ ସମସ୍ତଙ୍କୁ ଲୁଟି ନେଇଛୁ ପୁରା। ଆଉ ଆଗକୁ ପୁରା।
ଆଗକୁ ପୁରା ଆହୁରି ମଜାମସ୍ତି ଅଛି। ବାସ୍ ଆମର ହାର୍ଡ଼ୱାର୍କ ଏମିତି ଜାରି ଥାଉ ଆଉ ଆପଣମାନେ ବି ଦେଖିବାକୁ ଜମାରୁ ବି ଭୁଲିବେନି।
ଆପଣମାନେ ଦେଖିଲେ ହିଁ ଆମ ମେହନତ ରଙ୍ଗ ଆସିବ ନା। ଆମେ ଏତେ ଯୋଉ ଆପଣ ନିଶ୍ଚିତ ଦେଖିବେ।
ରାତି 9:30ରେ।
ମୋ ସାଇଡ଼୍ରେ ଆଉ ଜଣେ ସୁନ୍ଦରୀ ଅଛନ୍ତି, ସେ ଟିକେ କହିବେ ଆମ ରଜ ରାଜକୁମାରୀ ଶୋ ବିଷୟରେ।
ଫାଷ୍ଟ ଅଫ୍ ଅଲ୍ କହିବି, ଯେତେବେଳେ ମାନେ ଯେଉଁଦିନଠୁ ଆସିଲିଣି ରଜ ରାଜକୁମାରୀ, ବହୁତ ହି ଏନ୍ଜୟ କରୁଛି। ମେଣ୍ଟର ମାନେ ବହୁତ ହି ଭଲ, ମାନେ ଆମକୁ ବହୁତ ହି କୋଅପରେଟିଭ୍ କରୁଛନ୍ତି, ଫ୍ରେଣ୍ଡଲି ବହୁତ ମିଶୁଛନ୍ତି। ଆଉ ବାହାରେ ଆଉଟଡୋର୍ ସୁଟ୍, ସତ କହିବା ପାଇଁ ଗଲେ ହଁ ଖରା ହେଉଛି, ତା ସହିତ ଏନି ଟାଇମ୍ ପାଣି ବି ଯୋଗାଇବା ପାଇଁ ରହୁଛନ୍ତି ଭାଇମାନେ, ବହୁତ ଭଲ ଲାଗୁଛି। ଆଉ ବାସ୍ ଏବେ ବର୍ଷା ବି ତ ଆସିଲାଣି, ଦେଖିପାରୁଥିବେ। ବଟ୍ ଯେମିତି ବି ହଉ, ସେମାନେ ବହୁତ କୋଅପରେଟିଭ୍, ବହୁତ ହେଲ୍ପ କରୁଛନ୍ତି, ପାଣି ଯୋଗାଉଛନ୍ତି ଠିକ୍ ଟାଇମ୍ରେ। ଆମେ ସୁଟିଂରେ କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ଏମିତି ଆଜି ବି ନିକିତା ମ୍ୟାମ୍ କହିଛନ୍ତି, ଯେମିତିକି ଆମ ମେଣ୍ଟର ସିଏ, କି ତୁମେ ତୁମ ବେଷ୍ଟ ଦେବ, ମୁଁ ତୁମର ସବୁ କଥାରେ ରାଜି। ତ ଆମେ ତାଙ୍କୁ ମାନଙ୍କୁ ପ୍ରମିସ୍ ବି କରିଛୁ ତାଙ୍କୁ କି ଆମେ ଆମର ବେଷ୍ଟ ଦେବୁ ବୋଲି। ତ ହୋପ୍ ଆମେମାନେ ବହୁତ ଭଲ କରିବୁ ଆଉ ତାଙ୍କ ଆଶାଟା ବି ରଖିବୁ। ଆଉ ଆପଣମାନେ ସବୁବେଳେ ଦେଖନ୍ତୁ, ଦେଉଛି ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ ସଟରଡେ ଆଉ ସଣ୍ଡେ ରାତି 9:30ରେ। ବହୁତ ଷ୍ଟ୍ରଗଲ୍ କରୁଛୁ, ବହୁତ କଷ୍ଟ କରୁଛୁ। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲନ୍ତୁନି। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଦରକାର। ବାସ୍ ଏତିକି।
ତାହେଲେ ମେଣ୍ଟର୍ସ ମାନଙ୍କ ଠାରୁ ରଜର ପୁରା ପଇସା ଲୁଟିବା ପରେ ସେମାନେ ପ୍ରମିସ୍ କରିଦେଇଛନ୍ତି କି ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେବେ। ଏଇ କଣ୍ଡିସନରେ ସେ ପୁରା ପଇସା ଲୁଟି ସାରିଛନ୍ତି। ତାହେଲେ ଆଉ ଜଣେ ରାଜକୁମାରୀ ଏଇଠି ଅଛନ୍ତି, ତାଙ୍କ ସହିତ କଥା ହେଇଯିବେ, କ୍ୟୁଟ୍ ରାଜକୁମାରୀ।
ନମସ୍କାର, ମୁଁ ହେଉଛି ଆୟୁଷୀ ପ୍ରହରାଜ। ମୁଁ ରଜ ରାଜକୁମାରୀ ଶୋକୁ ଆସିକି ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ଅଛି। ଆଉ ଆଜି ତ ଆମର ଆଉଟିଂ ଥିଲା। ଆଉଟିଂରେ ଆମେ ବହୁତ ସାରା ସପିଂ କରୁଛୁ, ନିକିତା ମ୍ୟାମ୍ଙ୍କ ସହିତ ବହୁତ ଏନ୍ଜୟ କରୁଛୁ। ଆଣ୍ଡ ଆମକୁ ଟାଇମ୍ ଆଜ ବହୁତ ଜ୍ୟାଦା ଖରା ହେଉଛି, ଆମକୁ ଟାଇମ୍ ଟୁ ଟାଇମ୍ ସବୁ ଜୁସ୍ ମିଳୁଛି, ଆମକୁ ଖାଇବା ପାଇଁ ବି ଜିନିଷ ମିଳୁଛି, ତାକି ଆମେ ସବୁବେଳେ ହାଇଡ୍ରେଟେଡ଼ ରହୁ। ଆଣ୍ଡ ଆଜି ସବୁ ଜିନିଷ ସପିଂ କଲୁ, ଯେମିତିକି ଅଳତା, ମେହେନ୍ଦି, ନେଲ୍ ପଲିସ୍। ବହୁତ ମଜା କଲୁ। ଆଉ ଏତେ ଜ୍ୟାଦା ଭଲ ଥିଲା ସବୁ କିଛି କି ଆଉ ମାନେ ଖରାଟା ଆଉ କାଟିଲାନି। ବହୁତ ହି ମଜାଦାର ଥିଲା ସବୁ ଜିନିଷ। Thank you.
ତ ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି ରଜ ରାଜକୁମାରୀ 2026, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
Colgate Max Fresh Co presents ରଜ ରାଜକୁମାରୀ 2026, ପ୍ରତି ଶନିବାର ରବିବାର ରାତି 9:30,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।